ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ନିତ୍ୟାସ୍ କିଚେନ୍ ଚ୍ୟାନେଲକୁ। ଆଜି ଆମେ ଏପଲ୍ ସେକ୍ ବନେଇ ନେବା। ଫ୍ରେଣ୍ଡସ୍, ଏବେ ତ ନବରାତ୍ରି ଚାଲିଛି, ତ ସମସ୍ତେ ବ୍ରତରେ ଏଇ ଏପଲ୍ ସେକ୍କୁ ବନେଇକି ପିଇପାରିବେ। ତାହେଲେ ଚାଲନ୍ତୁ ଦେଖିବା ରେସିପି। ଏଇ ଏପଲ୍ ସେକ୍ ପାଇଁ ଆମକୁ ଯେଉଁ ସବୁ ସାମଗ୍ରୀ ଦରକାର, ତାହା ମୁଁ ଏଇଠି ଆପଣଙ୍କୁ ଦେଖାଉଛି। ଏଇଥିପାଇଁ ଏପଲ୍ ଆମେ ତିନିଟା ନେବା, ଯେଉଁ ଏପଲ୍କୁ କି ଚୋପା ଛଡ଼େଇକି ତା'ର ମଞ୍ଜି ବାହାର କରିକି ଏମିତି ଛୋଟ ଛୋଟ ସ୍ଲାଇସ୍ରେ କାଟି ନେବା। କ୍ଷୀର ମୁଁ ଏଇଠି ଗୋଟେ କପ୍ ନେଇଛି, ମାନେ ବଡ଼ କପ୍ରେ ଗୋଟେ କପ୍। ଆଇସ୍ 6ରୁ 7ଟି ନେଇଛି। ଚିନି ଆପଣଙ୍କ ସ୍ୱାଦ ଅନୁସାରେ ମିଠା ହିସାବରେ ମୁଁ ଏଇଠି ହାଫ୍ କପ୍ ଚିନି ନେଇଛି। କିଛି ଡ୍ରାଏ ଫ୍ରୁଟ୍ସ ଭିତରେ କାଜୁ, କିସମିସ୍ ଆଉ ଆଲମଣ୍ଡ ମଧ୍ୟ ନେଇଛି। ତ ଆମେ ଆପଲ୍ ସେକ୍ ବନେଇବା ପାଇଁ ଫାଷ୍ଟ ଏଇ ସବୁ ଇନଗ୍ରେଡ଼ିଏଣ୍ଟସକୁ ଭଲସେ ଗ୍ରାଇଣ୍ଡ କରିନେବା। ତ ଫ୍ରେଣ୍ଡସ୍, ଆମେ ଆଇସ୍ ଏଥିରେ ଅପସନାଲ୍ ଅଛି, ଆଇସ୍ ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଆଇସ୍ ପକାଇଲେ ବହୁତ ହିଁ ଟେଷ୍ଟ ଭଲ ଲାଗିଥାଏ। ତାହେଲେ ଆମେ ଏସବୁ ଜିନିଷକୁ ପ୍ରଥମେ ଗୋଟେ ବ୍ଲେଣ୍ଡରରେ ଭଲସେ ବ୍ଲେଣ୍ଡ କରିନେବା। ମୁଁ ଏଇଠି ପ୍ରଥମେ ଆପଲ୍ ପକାଇ ନେଉଛି। ଫ୍ରେଣ୍ଡସ୍, ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓକୁ ଦେଖିବା ପାଇଁ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଏଇଟା ହେଉଛି ବହୁତ କ୍ୱିକ୍ ରେସିପି ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ କ୍ଷୀର ଆଡ଼୍ କରିଦେଉଛି ଏଥିରେ ଆଉ ଆଇସ୍ ମଧ୍ୟ ଆଡ଼୍ କରିଦେବି ଆଉ ଏସବୁ ଡ୍ରାଏ ଫ୍ରୁଟ୍ସକୁ ମଧ୍ୟ ଆଡ଼୍ କରିଦେଉଛି। ତାପରେ ଆମେ ଭଲସେ ୟାକୁ ଟିକେ ଗ୍ରାଇଣ୍ଡ କରିନେବା। ଏକା ସାଙ୍ଗରେ ଗ୍ରାଇଣ୍ଡ କରିବେନି, ଏମିତି ରଖି ରଖି ଗ୍ରାଇଣ୍ଡ କରିବେ, ଯାହାଦ୍ୱାରା କି ଭଲସେ ଗ୍ରାଇଣ୍ଡିଙ୍ଗ ହେଇଯିବ। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଯାଇଛି ଆମ ଆପଲ୍ ସେକ୍। ଏଥିରେ ମୁଁ ବ୍ଲାକ୍ ସଲ୍ଟ ଟିକେ ପକାଇ ଦେଉଛି। ଏଇଟା ବି ଆପଣଙ୍କର ଅପସନାଲ୍ ଅଛି, ଚାହିଁଲେ ସ୍କିପ୍ କରିପାରିବେ। ଆଉ ଏଇଠି ମୋର କିଛି ଡାର୍କ ଚକୋଲେଟ୍ ଅଛି, ଯେଉଁଟାକି ଅମୁଲର ଡାର୍କ ଚକୋଲେଟ୍ ମୁଁ ଏଇଠି ନେଇଛି, ସେଇଟାକୁ କିଛି ଗ୍ରେଟ୍ କରିକି ପକାଇ ଦେଉଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ରେସିପିଟି କେମିତି ଲାଗୁଛି ନିଶ୍ଚୟ ମୋତେ କମେଣ୍ଟ କରିବେ ଆଉ ଭଲ ଲାଗିଲେ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଥରେ ଆମେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହେବା। Till then, thank you.